Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇ ବ୍ଲଗ୍ଟା ହେଲା ଫ୍ରାଇଡେ ଇଭିନିଂର ବ୍ଲଗ୍, ମାନେ 5ଟା ସାଢ଼େ, ମାନେ 5:30, 6ଟା ହେବ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳୁ ସେଦିନ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ତ ଷ୍ଟାର୍ଟ କରିପାରିଲିନି। ଭାବିଲି ଫାଇନାଲି ସନ୍ଧ୍ୟାବେଳକୁ ବ୍ଲଗ୍ କରିବି। ତ ଏଠି ଦେଖନ୍ତୁ, ମାନେ ଗୁରୁବାର ଗଲା ତା ଆଗ ଦିନ। ତ ମୁଁ ମାମାଲି ଦେଖନ୍ତୁ, ମାମାଲି ବୁବୁ ଆସି ମଝିରେ ଟିକେ ଟିକେ ମୁହଁ ଦେଖେଇ ଯାଉଛନ୍ତି। ଆଉ ହେଉଛି ଗୁରୁବାର ଗଲା ତା ଆଗ ଦିନ। ତ କପଡ଼ା ଦେଖନ୍ତୁ କ'ଣ ହେଉଛନ୍ତି, ମୁଁ କ'ଣ କଥା ହେବି, କ୍ୟାମେରା ସାମ୍ନାରେ କ'ଣ ହେଉଛନ୍ତି ଦେଖନ୍ତୁ। ଆଉ ହେଉଛି ଗୁରୁବାର ଦିନ ମୁଁ କପଡ଼ା ସଫା କରିନଥିଲି, କାହିଁକିନା ମାଣବସା ଗୁରୁବାର ମୁଁ ଯେମିତି କହିଥିଲି ଆମର ଷ୍ଟାର୍ଟ ହେଇଯାଇଛି। ତ ବହୁତ ସାରା କପଡ଼ା, ଗୋଟେ ଦିନ କପଡ଼ା ନ ସଫା କଲେ, ଏବେ ଶୀତ ଦିନ ହେଲାଣି, ଡବଲ୍ ଡବଲ୍ ସବୁ ପିନ୍ଧୁଛନ୍ତି, ତ ବହୁତ ସାରା କପଡ଼ା ହେଇଯାଉଛି। ତ ସେତେ କପଡ଼ା ହେଇଯାଇଥିଲା, ତ ମୁଁ ତାକୁ ଏଠି ତା ଆଗ ଦିନର ବି କିଛି କପଡ଼ା ଥିଲା, ଅଳ୍ପ ଥିଲା, ତ ମିଶେଇକି ବହୁତ କପଡ଼ା ହେଇଗଲା। ତ ଏଠି ମୁଁ ତାକୁ ସବୁ ସଫା କରିକି ସନ୍ଧ୍ୟା ସୁଦ୍ଧା ସବୁ ଶୁଖି ଯାଇଥିଲା, କାହିଁକିନା ମୁଁ ହାତରେ ସଫା କରିକି ପକେଇଦେଲେ ଛାତ ଉପରେ ବା ବାଲକୋନିରେ ସେ ସବୁ ଶୁଖିଯାଉଛି, ପବନ ବହୁତ ଜୋର ଦେଉଛି। ତ ତାକୁ ଏବେ ସବୁ ଫୋଲ୍ଡ କରିକି ମୁଁ ରଖୁଛି। ତାପରେ ଏ ଦୁଇ ଜଣ ଯାକ ଆସି କ୍ୟାମେରା ସାମ୍ନାରେ କ'ଣ ହେଉଛନ୍ତି ଦେଖିପାରୁଥିବେ। ଆଉ ମୁଁ ଯେଉଁ ରୁମ୍ରେ ରହିବି ସେ ଦୁଇ ଜଣ ତାଙ୍କର ସେଇଠି। ଆଉ ମୁଁ ଭଏସ୍ ଦେଇଥିଲି କିଛି କିଛି, ବଟ୍ ତାକୁ ମୋତେ ଉଡ଼େଇବାକୁ ପଡ଼ିଲା, କାହିଁକିନା ହେଉଛି ଝଗଡ଼ା ଝାଣ୍ଟି ଦୁଇ ଜଣ ଝଗଡ଼ା ଲାଗିଥିଲା କ୍ୟାମେରା ସାମ୍ନାରେ। ମୁଁ ତାକୁ ଇଏ କରିଦେଲି, ଖାଲି ସେ ତାଙ୍କ ଆକ୍ଟିଭିଟି ଯାହା ସବୁ ଅଛି ସେଇଟା ମୁଁ ଦେଖାଉଛି। ଏଠିକୁ ମୁଁ କପଡ଼ା ଫୋଲ୍ଡ କରୁଛି। ଫୋଲ୍ଡ କରିସାରିଲା ପରେ କିଚେନ୍କୁ ଯିବି। ତା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ କିଚେନ୍କୁ ଯିବା। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ହେଉଛି ମୁଁ ଯିବି କିଚେନ୍କୁ। କିଚେନ୍କୁ ଗଲା ପରେ ଆଜି ସନ୍ଧ୍ୟାରେ ମୁଁ ସ୍ନାକ୍ସ ବନେଇବି। ସ୍ନାକ୍ସ କ'ଣ, ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା। ହଜବେଣ୍ଡ କେବେଠାରୁ କହିଥିଲେ ଯେ ସ୍ନାକ୍ସ କ'ଣ ନା ଚଟପଟା କ'ଣ କର ଖାଇବା ପାଇଁ। ସେ ତ ଛୁଟିରେ ରହିଲା ମାନେ କହିବେ କ'ଣ କର ବୋଲି। ତ ମୁଁ ଆଜି ସେ ଯେଉଁ ଚଣା ଆଉ ଯେଉଁ ମଟର ହ୍ୱାଇଟ୍ ପିସ୍ ଯେଉଁଟା, ସେଟାକୁ ଭିଜେଇଥିଲି, ଏବେ ତାକୁ ସିଝେଇ ଦେଇଛି। ତାକୁ ଏବେ ଚଟପଟା ଟିକେ ଇଏ ଆଇଲା। ଶୀତ ମାନେ ଶୀତ ବହୁତ ଜୋର ଶୀତ ବଢ଼ିଯାଇଛି। ଦେଖନ୍ତୁ, ସ୍ୱେଟର ଫୋଟର ପିନ୍ଧିବା ଆରମ୍ଭ ହେଲାଣି ଆମର ସବୁ। ମୁଁ ଯେମିତି କହିଥିଲି,
ये तो शोले से मूवी बनेगी।
ସବୁ ବ୍ଲାଙ୍କେଟ୍ ବାହାରି ସାରିଲାଣି। ପବନଟା ତାପରେ ଆମର ଉପର ଘର ନା, ପବନଟା ବହୁତ ଜୋର ପିଟୁଛି, ଆଉ ତ ସେଥିପାଇଁ ଥଣ୍ଡା ପ୍ରବଳ ହେଉଛି। ହଁ, ମୁଁ କେଉଁ କଥାରୁ କେଉଁ କଥାକୁ ପଳେଇଲି। ତ ଆଜି ହେଉଛି ମୁଁ ସେଇ ଚଟପଟା ଚାଟ୍, ଚାଟ୍ କ'ଣ ସେଇଟା ହେଉଛି ମୁଁ ଚଣା ଆଉ ମଟରରେ ମୁଁ ତାକୁ ସିଝେଇଛି। ତାକୁ କେବଳ ହେଉଛି କ'ଣ କ'ଣ କରିବି, ଚାଲନ୍ତୁ କିଚେନ୍କୁ ଯିବା। ଆଉ ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ସେଟା ଆପଣମାନେ ବହୁତ ଜଣ, କେତେ ଜଣ ମୋତେ ଗେସ୍ କରି କହିଥିଲେ, କିନ୍ତୁ ମୁଁ ହେଉଛି କାଲିର ସେ ବ୍ଲଗ୍ ର ସେ ବିଷୟରେ ମୁଁ କାଲି ବ୍ଲଗ୍ ବନେଇବି, ତ ଆପଣମାନଙ୍କୁ କହିବି।
କହିବନି, କହିବନି।
ମୋ ପାଇଁ ଆଜିର ବହୁତ ବଡ଼ ଖୁସିର ଦିନ, ଆଉ ସେଇଟା ପସିବୁଲ୍ ହେଇଛି ଆପଣମାନଙ୍କ ପାଇଁ। ତ ମୁଁ କାଲି ବ୍ଲଗ୍ ବନେଇବି, ସେ ଟପିକ୍ ଉପରେ ଅଲଗା ବ୍ଲଗ୍ ବନେଇବି। କେତେ ଜଣ ଚାହୁଁଛନ୍ତି ଜାଣିବା ପାଇଁ ସେ ବିଷୟରେ, ତ ମୁଁ ସେ ବିଷୟରେ ବନେଇବି, ତ ଆପଣମାନଙ୍କୁ କହିବି। ଆଉ ତେବେ ଚାଲନ୍ତୁ କିଚେନ୍କୁ ଯିବା, ମୋର କାମ ଷ୍ଟାର୍ଟ କରେ। କାମ ମାନେ କ'ଣ, ଏବେ କିଛି ନାହିଁ। ଆଉ ହେଉଛି ଚଣା ଫଣା ତାକୁ ସବୁ ଚାଟ୍ ବନେଇବି, ଖାଇବୁ। ତାପରେ ରାତି ପାଇଁ କ'ଣ କରିବି ସେଇଟା ମୁଁ ପରେ କହିବି। ତ ଚାଲନ୍ତୁ, ଏଇ ଦେଖନ୍ତୁ। ତ ଦେଖନ୍ତୁ, ଏଠି କିଚେନ୍କୁ ଆସିଲି। ଆସିଲା ବେଳେ ଚଣା ମଟରକୁ ମୁଁ ମାନେ ସିଝେଇ ଦେଇଥିଲି, କାହିଁକିନା ହଜବେଣ୍ଡ ପ୍ରଥମେ କହିଲେ ଯେ ତାକୁ ପିଆଜ ଦେଇକି ଭାଜ। ଆଉ ଭାଜିଲା ମାନେ କ'ଣ ନା ସେ ଟିକେ ତା ବେଲେ ତେଲ ମିଶିବ, ତ ସେଥିପାଇଁ କହିଲେ ହେଉଛି ଆମେ ସୁଦୁ ପୁରା କିଛି ମାନେ ଏମିତି ଚାଟ୍ ଭଳିଆ କରି ଖାଇବା। ଚାଟ୍ ମାନେ କ'ଣ, ଏମିତି ପିଆଜ ଆଉ ହେଉଛି କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଗୁଣ୍ଡ ଆଉ ହେଉଛି ଲୁଣ, ବିଟ୍ ଲୁଣ, ଚାଟ୍ ମସଲା ଏମିତି ପକେଇ ଖାଇଲେ ଭଲ ଲାଗିବ। ଆଉ ଭାଜି ଦେଇଥିଲେ ତ ଭାଜି ହେଇଥାନ୍ତା, ବଟ୍ ଏମିତି ଦେଖନ୍ତୁ, ଏଇ ଯେଉଁ ମିନି ଚପରରେ କାଟିଲା ମାନେ ବହୁତ ଟାଇମ୍ ଲାଗିବ। ଏଇ ମିନି ଚପରରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟିଦେବି। ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ମୋତେ ଯେତେବେଳେ କାଟିବାର ଥିବ ଅଧିକା କିଛି, ମୁଁ ଏଇଥିରେ ହିଁ ଚପ୍ କରିଦିଏ, ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଛୋଟ ଛୋଟ ବି ହେଇଯାଏ। ମୁଁ ତ ଆପଣମାନଙ୍କୁ ଦେଖେଇବି ଖୋଲିକି କେମିତି ହେଇଛି। ଆଗରୁ ଏଇଟା ମୁଁ ଦେଖେଇଛି, ବହୁତ ଜଣ ଦେଖିଛନ୍ତି, କିନ୍ତୁ ମୋ ପାଇଁ ଏଇଟା ବହୁତ ହ୍ୟାଣ୍ଡି ହେଉଛି ଆଉ ବହୁତ ଜଲ୍ଦି ବି କାମ ଫଟାଫଟ ହେଇଯାଉଛି। ଆଉ ତ ସରିଗଲା କଟା, ଦେଖିପାରୁଥିବେ। ତାପରେ ଲେମ୍ବୁ ପକେଇବି, ହଁ ଲେମ୍ବୁ ପକେଇବି। ଆଉ ମୁଁ ଭାବିଥିଲି ବାଦାମ ପକେଇବା ପାଇଁ, କିନ୍ତୁ ବୁବୁ ଖାଇବନି ବାଦାମ, ବୁବୁକୁ ପସନ୍ଦ ନୁହଁ। ତାପରେ ମିକ୍ସଚର ଦିଟା ପକେଇଥାନ୍ତି, ବଟ୍ ଭୁଲିଗଲି। ପଛରେ ହଜବେଣ୍ଡ କହିଲେ ଏଥିରେ ମିକ୍ସଚର ଦିଟା ପକେଇଦିଅ, ଭଲ ଲାଗିବ। ତ ଆଉ ଯାହା ଥିଲା ତାକୁ ମିକ୍ସଚର ଫିକ୍ସଚର ପିଆଜ ଫିଆଜ ଆଉ ଥରେ ପକେଇକି ତାଙ୍କୁ ଦେଇଦେଲି। ତ ଦେଖନ୍ତୁ, ସବୁ କାଟି କୁଟା ଦେଲି। କାଟି କୁଟା ଦେଇ ସାରିଲା ପରେ ମାନେ ବିଟ୍ ଲୁଣ ପକେଇବି, ଯେଉଁ ବ୍ଲାକ୍ ସଲ୍ଟ ଯେଉଁଟା, ଚାଟ୍ ମସଲା ଆଉ ଜିରା ଗୁଣ୍ଡ ଆଉ ଲେମ୍ବୁ, ବାସ୍ ଏତିକି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସମସ୍ତଙ୍କର ଚାରି ଜଣଙ୍କର ଚାରିଟା ବାଉଲରେ ବାଢ଼ିଦେବି। ବାଢ଼ିକି ଆମେ ସନ୍ଧ୍ୟାବେଳେ ଖାଇବୁ ଏଇଟା। ତାପରେ ଶୀତ ଦିନ ହେଲାଣି ନା, ଛଣାଛଣି ଖାଇବାକୁ ଇଚ୍ଛା ହେଉଛି। ଛଣାଛଣି ଠାରୁ କିନ୍ତୁ ଏଇଟା ବେଟର୍ ମୋତେ ମୋ ହିସାବରେ। ହେଲ୍ଦି ବି, ଟେଷ୍ଟି ବି, ଚଟପଟା ବି, ସମସ୍ତଙ୍କୁ ଟେଷ୍ଟି ଲାଗିବ, ଭଲ ଲାଗିବ। ତ ଦେଖନ୍ତୁ, ସବୁ ମିକ୍ସ କରିଦେଲି। ମିକ୍ସ କରିକି ସମସ୍ତଙ୍କ ତାଟିଆରେ ଚାରିଟା ବାଢ଼ିଦେବି। ବାଢ଼ି ସାରିଲା ପରେ ଆମେ ଖାଇବୁ ଆରାମରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଗେ କ'ଣ କ'ଣ ହେଉଛି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆପଣମାନେ ଏଥିରେ ପକେଇ ପାରିବେ, ବାଦାମ ପକେଇ ପାରିବେ, ମିକ୍ସଚର ପକେଇ ପାରିବେ, ଆଉ ନହେଲେ ଆଳୁ ବି ଛୋଟ ଛୋଟ ସିଝେଇକି କାଟିକି ପକେଇ ପାରିବେ। ବହୁତ କିଛି ପକେଇକି ଆପଣମାନେ ଭେରାଇଟି କରିକି ଖାଇପାରିବେ, ବହୁତ ଟେଷ୍ଟି ଆଉ ହେଲ୍ଦି। ତ ଚାଲନ୍ତୁ, ମୁଁ ଆଣେ।
देखो डेमो, इसे स्टिच डालने के लिए ऐसे ऐसे करेंगे और ये माचिस ऐसे टैप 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 कर देंगे।
लाइट सफिशिएंट है?
इसलिए मैंने आपका
हाँ, इतना ही है और क्या?
पीला कर दूँ क्या?
छी, ऑरेंज है। देखो, इसलिए मैंने स्टिच रखा था कि ये सभी खा स्टिच।
ନେ ମାମା ନେ।
ये कैसा चाट है?
ହେଲ୍ଦି, ଟେଷ୍ଟି, ଚଟପଟା ସବୁ।
चाट के देख, चाट के देख, चाट पे चल जाए कौन सा चाट है। चट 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 चटरा चट चाट नया नाम है।
जीरा गुण कहाँ इसमें?
गुण।
क्या ପକେଇଛି?
पहले जीरा गुंड गए। ଏ ଲଙ୍କା ନହେଲେ ମୁଁ ଖାଇବିନି।
ଧନିଆ ପତ୍ର।
ହଁ, ଧଣିଆ ପତ୍ର ପକେଇ, ଧଣିଆ ପତ୍ର, ପିଆଜ, କଞ୍ଚା ଲଙ୍କା ରଗଡ଼ିକି ଦେଇଛି।
କ'ଣ ମୁଁ ଖାଇପାରିବିନି।
मैं खा रही हूँ मिर्ची वाला।
ତୁ ज़्यादा मत बोल।
ବିଟ ଲୁଣ।
ବିଟ୍ ଲୁଣ ପକେଇ, ସବୁ ପକେଇଛି।
ନା।
ହଁ। ସନ୍ଧ୍ୟାବେଳକୁ କ'ଣ ଖିଆ ହବ ସକାଳୁ ଚିନ୍ତା ହଉଛି। ସଞ୍ଜବେଳକୁ ଏଇଟା ଖାଇବି, ଚଟପଟା, ଖଟା, ମିଠା, ତୀଖା ଦରକାର। ପୁଣି ସକାଳୁ କ'ଣ ଖିଆ ହବ ରାତିରେ ଚିନ୍ତା ହଉଛି। ମାନେ ଘରେ ରହିନେ ଏଇଆ, ଘରେ ନ ରହିଲେ କିଛି ନାହିଁ। ଯାହା ରାନ୍ଧିଦେଲେ ସେ ନେଇଯିବେ, ଖାଇଦେବେ, ଆସି ରାତିରେ ବି ଖାଇଦେବେ। କିନ୍ତୁ ଘରେ ରହିଲା ମାନେ
ଘୁମାନା।
ଭାଇ ତ ବୋଲୁଥିଲା ମତେ ବୋଲା ପାଟି କରୁଥିଲ।
ଘରେ ରହିଲେ ଦୁନିଆ।
ପୁରୀ ପେଟ ସର୍ବସ୍ୱ ଖାଏ, ଖାଲି ପେଟ ବଦନାମ ପାଏ।
ସିଏ ମତେ କହୁଛନ୍ତି।
ନା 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 ନା, ଯିଏ ଯାହା ବୁଝା ବୁଝନ୍ତୁ, ମୋର ଏଥିରେ କିଛି କହିବାର ନାହିଁ।
ହଁ ହଁ
ପୁରୀ ପେଟ ଯିଏ ପେଟ ଦେଖାଯାଏନି, ସର୍ବସ୍ୱ ଖାଏ ଯିଏ। ବଡ଼ ପେଟ ଯାହାର ସେ କମ୍ ଖାଏ।
अपनी बात कर रहे हो?
नहीं नहीं, मैं तो ऐसे ही कमन।
ହଁ, ସେ ମତେ କହୁଛନ୍ତି ମୋର ପେଟ ନାହିଁ ବୋଲି। କହୁଛନ୍ତି ମୁଁ ବେଶୀ ଖାଉଛି, ମୋ ଜଣା ପଡୁନି। ତାଙ୍କର ପେଟ ଅଛି ବୋଲି ସେ ବେଶୀ ଖାଉଛନ୍ତି। ମୁଁ ସମସ୍ତଙ୍କ ଠାରୁ କମ୍ ଆଣିଛି। ଆପଣମାନଙ୍କୁ ଦେଖେଇଛି କ୍ୟାମେରାରେ ସେଇଠି, ମୁଁ ସମସ୍ତଙ୍କଠୁ କମ୍ ଆଣିଛି।
କ'ଣ
ଇଏ ନା ନା, ମୁଁ କମ୍ ଖାଏ।
ନିଜେ ମୁଁ
ମୁଁ କମ୍ ଖାଏ ସେଟା ବି କହୁନାହାନ୍ତି, ମାନେ ମାନୁନାହାନ୍ତି ମୁଁ କମ୍ ଖାଏ ବୋଲି। ସତ କି ମିଛ?
कौन कौन कम खाता है? तो लाइट घुमाना थोड़ा। घुमा दो इसको पहले पहले, हाँ, और थोड़ा।
ମାମା ଭାତ ବୋଲୁଥିଲା, ମୁଁ ବୋଲିନି ପାଇଁ ପାଟି କରୁଥିଲ।
ए बदमाश।
କ'ଣ କଥା?
ଏ ମାଡ଼ କିଛି ଦିନ ଭିତରେ ଖାଇବେ ମୋ ଦମାଦମ ପୁରା।
କିଛି ଦିନ କ'ଣ, କାଲି ନା ପରଦିନ ମାନ।
ସେ ଲୁଚିକି କାହିଁକି ଖାଉଛି?
କୋଉ मिर्ची मिर्ची होती ना
ମିଚୁ।
पानी।
लगी।
ଲୁଣ ଲୁଣ ୟାଙ୍କର ବହୁତ ଡିମାଣ୍ଡ। କହିଲେ ମୁଁ ବ୍ଲଗ୍ ବନେଇବି, ଆସୁନ। ନା ନା, ଆସୁନି। ସମସ୍ତେ ଖୋଜୁଛନ୍ତି ଭାଇନାଙ୍କୁ ଟିକେ ଆଣନ୍ତୁ, ଭାଇନାଙ୍କୁ ଟିକେ। ସେଥିପାଇଁ ୟାଙ୍କର ଡିମାଣ୍ଡ ବଢ଼ିଯାଇଛି।
150 रुपया देगा तो वीडियो में आएगा।
ମୁଁ ସେଠି ବିଟ୍ ଲୁଣରେ ଅଛି, ଆଣି ସେତେବେଳେ
ये पड़ଥିଲା ना कौन?
ସେ ଜଗଟା
तो क्या बोला था?
ପାଣି।
ଆଣ
मजाक कर रहा हूँ।
ପାଣି।
पानी कुआं।
किसको मांग रही है?
देखा, कुछ कह नहीं रही है।
बस चुप रहो, कुछ मत बोलना। ମାମାଲୁ ଏତେ ଚାଲୁ, ଯଦି କିଛି ଗୋଟେ ଆମେ ପାଣି ଖାଉ, କିଛି ଗୋଟେ ଜିନିଷ ତାକୁ ମାଗିବୁ କି ମାମାଲୁ ଆଣିକି ଦିଅନି, କହିବ ମୁଁ ବା କାମ କରୁଛି।
पानी ले बेटा इसको।
क्यों दे?
ହଁ,
ले बेटा ले।
ଆଉ ଏଇଖିଣା ତ ବାପା ଅଛନ୍ତି ବୋଲି ସୁ ସା ଏମିତି ହଉଛି। ଯେତେ ବାପା କହିବେ ଜଲ୍ଦି ପାଣି ଆଣିକି ଦିଅ।
दे बेटा, दे पानी ला।
तो चल हम समझते हैं सब।
नीचे है ना,
नहीं नहीं, गर्म पानी है,
ସେଇଠି ସେ ଝରକା ପଟେ
तो पीना तो
ठंडा पानी लिया।
ଅଛି।
ये अटक ले अरे।
सोचना चाहिए।
बस हो गया, वो सोच लिया आपने बाद में।
हाँ, सोच लिया उसने।
सोच के दिमाग इतना भर गया, फटने वाला है इसका बस।
ମାମଲା ଟିକେ କ୍ୟାମେରା ପଡ।
ବୁଲିବାକୁ କଣ ହବ? ମୁଁ କମଳ ବଜାର ଯାଉଛି।
जाऊँ क्या?
ବୁବୁର ଡାନ୍ସ କାଲି ସମସ୍ତଙ୍କୁ ବହୁତ ଭଲ ଲାଗିଲା।
କୋଉ ଡାନ୍ସ?
ମୁଁ ଏଠି ଭିଡ଼ିଓ କଥା ମାନେ ବନଉଛି, ସେ ତାର କ'ଣ ହେଇଛି ମୁଁ ମାର୍କ କରିନି, ଏଡ଼ିଟିଂ କଲାବେଳେ ଦେଖିନି, ମୁଁ ସେଇଟା ପୋଷ୍ଟ କରିଦେନି। ହିଲାରିୟସ୍ ବୁବୁକା ଡାନ୍ସ।
को डांस में क्या किया क्या तुमने?
କଥା ନ କଣ ଡାନ୍ସ?
ତ ଏଠି ଦେଖନ୍ତୁ, ଆମେ ସବୁ ସେଇ ଚାଟ୍ ଫାଟ୍ ଖାଇସାରିଲା ପରେ ଆମେ ଟିକେ ଆସିଥିଲୁ ଏଠି। ମାନେ ମୋର ବାର୍ଥଡେ ଥିଲା ଶନିବାର ଦିନ। ଆକ୍ଚୁଆଲି ଶନିବାର ତ ଯାଇଥିଲାଣି, ମୁଁ ଆଜି ସଣ୍ଡେରେ ମୁଁ ପୋଷ୍ଟ କରୁଛି ଏଇ ବ୍ଲଗ୍ଟା।
କାହିଁକିନା ଶନିବାର ମୋ ଦେହ ବହୁତ ଖରାପ ହେଇଥିଲା, ବହୁତ ଖରାପ ହେଇଥିଲା। ତ ମୋର ବସିକି ମୋତେ ବ୍ଲଗ୍ ଏଡ଼ିଟିଂ କରିବାକୁ ବି ଟାଇମ୍ ମାନେ ପେସେନ୍ସ ନଥିଲା। ତ ସେଥିପାଇଁ ଦିନ ସାରା ମୁଁ ଶୋଇଛି, ଯାହା ଟିକେ ଏପଟ ସେପଟ କରିଛି, କିନ୍ତୁ ଶୋଇଛି ସିଧା। ଆଉ ତ ଫ୍ରାଇଡ଼େ ସନ୍ଧ୍ୟାବେଳେ ଆମେ ସବୁ ଚାଟ୍ ଫାଟ୍ ଖାଇସାରିଲା ପରେ ଆସିଥିଲୁ ଟିକେ ମୋର ଡ୍ରେସ୍ ପାଇଁ, କାହିଁକିନା ବାର୍ଥଡେ ଥିଲା ମୋର। ଆକ୍ଚୁଆଲି ମୋ ବାର୍ଥଡେ ମୋର ଇଚ୍ଛା ହୁଏନି କିଛି କରିବା ପାଇଁ, କିନ୍ତୁ ହଜବେଣ୍ଡ ବହୁତ ବାଧ୍ୟ କରିଥିଲେ, କହିଲେ ଚାଲ ଯିବା, ଯାହା ବି ହେଲେ ଗୋଟେ ଆଣିବା। ତ ଆସିଥିଲି। ଏଇ 4-5 ବର୍ଷ ହେବ ସେ ମୋତେ କିଛି ନାହିଁ, କିଛି ନହେଲେ ଡ୍ରେସ୍ ଗୋଟେ ଗୋଟେ କରୁଛନ୍ତି ମୋ ପାଇଁ। ତ ଆସିଥିଲୁ ଏଠି। ଦେଖନ୍ତୁ, ଏଠି ମାନେ ବହୁତ, ଆମେ ଯେଉଁ ଏରିଆରେ ରହୁଛୁ ସେଠି ଲୋକାଲ୍ ମାର୍କେଟରେ ବହୁତ ବଡ଼ ବଡ଼ ସୋରୁମ୍ ଅଛି। ମଲ୍ ନାହିଁ, କିନ୍ତୁ ବଡ଼ ବଡ଼ ସୋରୁମ୍, ସବୁ ଜିନିଷର ସୋରୁମ୍ ଆପଣମାନେ ପାଇପାରିବେ। ଫର୍ଣ୍ଣିଚର ହେଲା, ସୁଜ୍ର ହେଲା, ନହେଲେ ହେଉଛି ମାର୍ବଲ ଜିନିଷ ମିଳୁଛି, କପଡ଼ାର ସବୁ ଭେରାଇଟି କପଡ଼ା, ସବୁ ସୁଜ୍, ସବୁ ବହୁତ ବଡ଼ ବଡ଼ ସୋରୁମ୍ ଅଛି। ତ ଆମେ ଆସି ଯାଇଥିଲୁ ଏଠିକି କିଣିବା ପାଇଁ। ଆଉ ଏଠି ବହୁତ ଖାଲି ଥିଲା, ବହୁତ ଖାଲି ଥିଲା। ତ ମୁଁ ଏଠି କିଛି କିଣାକିଣି କରୁଥିଲି। କ'ଣ କ'ଣ କିଣିଲି ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଟିକେ ଦେଖେଇବି, ନହେଲେ ବାର୍ଥଡେ ମୁଁ ଜାଣିନି କ'ଣ କରିବି କ'ଣ ନାହିଁ, କାହିଁକିନା ମୋ ଦେହ ଖରାପ ହେଇଥିଲା। ତ ଦେଖାଯାଉ କ'ଣ ହେଉଛି। ଆଉ ଟିକେ ଟିକେ ଯଦି କିଛି ହୁଏ ମୁଁ ସେଥିରେ ଯଦି କଲେ, ମୁଁ ତ ଇଚ୍ଛା ନାହିଁ ଜମା, କିନ୍ତୁ ମାମାଲି ବୁବୁ ବେଶୀ ଏକ୍ସାଇଟେଡ଼ ଅଛନ୍ତି। ହଜବେଣ୍ଡ ବି କହୁଛନ୍ତି ନା କେକ୍ ଫେକ୍ କାଟ, ମୋର ତ ପେସେନ୍ସ ନାହିଁ କେକ୍ ଫେକ୍ ବନେଇକି ମୁଁ କାଟିବାର। ଯଦି ହେବ ସେ ଅର୍ଡ଼ର କରିବେ, ତ ଆଣିଲେ ଯାଇ କଟାକଟି ହେବ। ତ ଏଠି ଇୟରିଙ୍ଗସ୍ ବି ବହୁତ ଭଲ ଭଲ ମିଳୁଥିଲା। ଆଉ ମାମାଲି ଏଗୁଡ଼ା ସବୁ ସୁଟ୍ କରିଛି, କାହିଁକିନା ମୁଁ ମୋର ସିଆଡ଼େ ଦେଖୁଥିଲି, ସେ ତା ଟିକେ ଟିକେ ସୁଟ୍ କରିଦେଇଛି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କିଣିଲି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମାମାଲି ହାଇ କରୁଛି ଆପଣମାନଙ୍କୁ ମିରରରେ। ଆଉ ୱିଣ୍ଟର କଲେକ୍ସନ୍ ମୁଁ ଧରିକି ଆସିଲି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ସ୍ୱେଟରଟେ, ମାନେ କୁର୍ତ୍ତା ଭଳିଆ ସ୍ୱେଟର ଯେଉଁଟା, ସେଇଟା ମୁଁ ଧରିକି ଏଇଟା ଟିକେ ଆପଣମାନେ ଦେଖିଲେ। ତାପରେ ମୁଁ ପଳେଇ ଆସିଥିଲି, ମାନେ ଘରକୁ ପଳେଇ ଆସିଥିଲୁ, କାହିଁକିନା ଥଣ୍ଡା ତ ପ୍ରବଳ ଆରମ୍ଭ ହେଇଗଲାଣି ଦିଲ୍ଲୀରେ। ପବନ ଥଣ୍ଡା ତ କମ୍, କିନ୍ତୁ ଏଇ ଯେଉଁ ପବନଟା ଦେଉଛି ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ନହେଲେ ଡିସେମ୍ବର ମାସରେ ଏମିତିଆ ଥଣ୍ଡା ଲାଗେ, ଏଥର କିନ୍ତୁ ନଭେମ୍ବରରୁ ଲାଗିଲାଣି। ମୁଁ ଯେମିତି କହିଥିଲି ଜାମ୍ମୁ କାଶ୍ମୀରରେ ପ୍ରବଳ ବରଫ ପଡ଼ୁଛି ସେପଟ ସାଇଡ଼୍ରେ, ତ ଥଣ୍ଡା ଏପଟେ ନିଶ୍ଚୟ ବଢ଼ିବ। ତ ଆସିଲା ପରେ ଫଟାଫଟ ରୁଟି କରୁଛି, କାହିଁକିନା ଏତେ ଥଣ୍ଡାରେ ମୁଁ ଭାତ ଖାଇକି ବଞ୍ଚି ପାରିବିନି। ତ ସେଥିପାଇଁ ସେମାନେ ସମସ୍ତେ ଭାତ ଖାଇବେ। ସେପଟେ ଦେଖିପାରୁଥିବେ ହାଣ୍ଡି ଭାତ ବସିଛି ସେମାନେ ତିନି ଜଣ ପାଇଁ, ବୁବୁ, ହଜବେଣ୍ଡ ଆଉ ମାମାଲି ପାଇଁ। କିନ୍ତୁ ମୋର ପାଇଁ ମୁଁ ଦୁଇଟା ରୁଟି କରୁଛି, କାହିଁକିନା ଏତେ ଥଣ୍ଡାରେ ମୁଁ ଭାତ ଖାଇକି ମୋର ନିଶ୍ୱାସ ମାନେ ବନ୍ଦ, ମୋତେ ଲାଗେ ମୋ ନିଶ୍ୱାସ ବନ୍ଦ ହେଇଯିବ। ତ ଭାବିକି ଏଠି ଦେଖନ୍ତୁ ମୁଁ ମୋ ପାଇଁ ଦୁଇଟା ରୁଟି କରୁଛି ଆଉ ଭାତ କରୁଛି। ତରକାରୀ ଦିନର ପ୍ରାୟ ସବୁ ଥିଲା, କାହିଁକିନା ଏମିତି ଘରେ ରହୁଛନ୍ତି, ତାପରେ ଥଣ୍ଡା ଦିନ ଯେହେତୁ ମୁଁ ଥରେ ରୋଷେଇ କରି ରଖିଦେଉଛି। କିଛି ହେଲେ ଏପଟେ ପୋଡ଼ା ଜଳା ତ ଏଇଖିଣା କାର୍ତ୍ତିକ ମାସ ପାଇଁ ମୁଁ କରୁନି କି ଖାଉନି, ସେଥିପାଇଁ ପୋଡ଼ାପୋଡ଼ି ହେଇପାରୁନି, ନହେଲେ ଆଉ କିଛି ଭଜା ଭଜି ଏମିତି କରିଦେଲେ ହେଇଯାଉଛି। ତ ଦିନରେ ସବୁ ତରକାରୀ ଥିଲା, ଆଉ ଡାଲି ଥିଲା, ଭଜା ଥିଲା, ମିକ୍ସ ଭେଜ୍ କରିଥିଲି ଥିଲା, ଆଉ ରାଜମା ବି ଅଳ୍ପ ଟିକେ ଥିଲା। ତ ସବୁ ମିଶାମିଶି ହେଇକି ଅଛି, ତ ସମସ୍ତେ ଖାଇଦେବୁ। ଆଉ କିଛି ତରକାରୀ କରିବାକୁ ମୋତେ ପଡ଼ିଲାନି, ତ ଓନ୍ଲି ରୁଟି ଆଉ ଭାତ କଲି। ଆଉ ତାପରେ ରୁଟି ଭାତଟା ଗରମ ଗରମ କରି ଖାଇବା ହିଁ ଭଲ। ଆଉ ହେଉଛି ତ ଦେଖନ୍ତୁ ଏଠି ରୁଟି ହେଇଗଲା, ବଢ଼ା ବଢ଼ି କରୁଛି ଡାଲି, ମିକ୍ସ ଭେଜ୍ ଆଉ ହେଉଛି ମାନେ ରାଜମା। ମୋର ରୁଟି, ସେମାନଙ୍କର ସେମ୍ ସେଇଆ ଭାତ ଆଉ ସୀମା ଆଳୁ ଭଜା ଥିଲା। ତ ଏଇ ଆମର ଆଜି ଡିନର୍। ଆଉ ତ ସେମାନଙ୍କ ପାଇଁ ମୁଁ ଭାତ ବଢ଼ା ବଢ଼ି କରିଦେବି। କରିସାରିଲା ପରେ ଆମେ ସବୁ ନେଇଯିବୁ, ନେଇକି ଖାଇବୁ। ତାପରେ କାଲି ଥିଲା, କାଲି ଅଛି ମାନେ ଶନିବାର, ମାନେ ମୁଁ ଆଜି ତ ରବିବାର ମୁଁ ମାନେ ପୋଷ୍ଟ କରିବି, ବଟ୍ ଶନିବାର ଥିଲା ମୋ ବାର୍ଥଡେ। ମୁଁ କ'ଣ କଲି କ'ଣ ନାହିଁ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଏଇ ଦେଖନ୍ତୁ ଆମର ଡିନର୍। ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ ମୁଁ କ'ଣ କଲି କ'ଣ ନାହିଁ, ସେଇଟା ମୁଁ ଏବେ କହିବିନି, ଆପଣମାନେ ଦେଖନ୍ତୁ ଆଗକୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।